ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଢେର ସାରା ଭଲ ପାଇବାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏଇଟା କିନି ଟାଇମ୍ ହେଇଗଲାନ 8 ଆଉ ଏଇଟା କିନି ବୁଧବାର ଦିନ ଭିଡ଼ିଓ ଏ। ଆଉ ଏଇଟା ଚାଲିଛି ମହାରାଜର ସଜା ପୂଜା। ଆଉ ତାପରେ କିନି ଏମାନେ ଫିର୍ ସ୍କୁଲ ଯିବେ ଆଉ ବାବୁ ବି କିନି କ୍ଲାସ୍ କର୍ବା 10ରୁ 12:30 ତକ୍। ମୋତେ କିନି ମୋବାଇଲ୍ ଆଉ ନି ମିଲେନ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କିନି ମୁଇଁ ରାନ୍ଧିଛେ ପଖାଲ ଭାତ। ଆଉ ଘରେ ତ ପନିପରିବା କିଛି ନିନ, ସରିଗଲାନ, ଖାଲି ବିନ୍ସ ଥିଲା ଏଇଟା। ତ ମୁଇଁ ବିନ୍ସ କିନି ଭାଜି ଦେଇଛେ। ଆଉ ଫ୍ରେଣ୍ଡସ୍, ଏଇଟା ଅଛି ମୂଲା। ଦେଖୁନ୍, ମୂଲା ହେଇକିନି ଏଇଟା ମୂଲା ଅଛି। ଏଇଟା ସାଙ୍ଗେ ଆମେ ପଖାଲ ଭାତ ଖାଇଦେମା। ଯେନ୍ଟା ଅଛି ସେଟା ହିଁ କାମ ଚଲେଇଦେମା ଫ୍ରେଣ୍ଡସ୍। ଆଉ ମହାରାଜ ବି କିନି ଯେନ୍ଟା ହେଲେ ବି ଖାଇଦେସନ୍, ନି ବାହାନତ୍, ମୁଇଁ ଏଇଟା ନି ଖାଏ, ସେଟା ନି ଖାଏ ବୋଲିକି ନି ବାହାନତ୍। ଆଉ ଏଇଟା ମହାରାଜ କିନି ସ୍କୁଲନୁ ପଲେଇ ଆସିଲେନ। ଆମେ କିନି ଦୁଇ ଜଣ ଖାଇସାରିଲୁନ, ବାକି ସେମାନେ ଏକଲା ଅଛନ୍। ଇହାଦେ ଟାଇମ୍ ହେଲାନ 2:30 ବାଜିଲାନ। ଏଇଟା ମହାରାଜ କିନି ପଲେଇ ଆସିଲେନ ବଜାରନୁ। ବଜାରନୁ ବେଲେ କାଣା କି ସ୍କୁଲ ଯାଇଥିଲେ, ଆସିଲା ବେଲକେ କିନି ପନିପରିବା କିଛି ନାଇଁ ଥାଇ ଘରେ ବେଲେ କିନି ମୁଇଁ କଲ୍ କରିଥିଲି ଆନବ ବୋଲିକିରି। ତ କାଣା କାଣା ଆନିଛନ୍ ଦେଖ୍ମା, ଟିକେ ପଚରାମା ମହାରାଜକେ। କାଣା କାଣା ଆଣିଲ ଗୋ?
ଏଟା ଧନିଆ ଦେଖୁଛୁ ତ।
ଧନିଆ ଆଣିଲ, କାଣା ଆଣିଲ ବୋଲୁଛେଁ।
ଧନିଆ, ବିନ୍ ଆନିଛେଁ, ମୁନଗା, ତାରପରେ ଚିଙ୍ଗୁଡ଼ି, ଶୁଖା ମାଛ, ଆଉ କାଣା ଆଣିଲି, ଏତ୍କି ତ।
ଏତ୍କି ଆଣିଲ। ଶୁଖା ମାଛ କେତେ ପଡ଼ଲା, ଛୋଟ ଛୋଟଟା?
ଗୋଟେ ସେର୍କେ 100 ଟଙ୍କା।
ଶୁଖା ମାଛ ତ ଇଙ୍କେ ଆସିଲା ଆମର ଏଇଟା କେତେ ହେବା କି ବର୍ଷେ ହେବା। ମାର୍ଚ୍ଚ ମାସେ ଆସିଥିଲା। ଶୁଖା ମାଛ ନି ଖାଇବାର୍ ତେଲ୍, ହେଥିର୍ଲାଗି ସଉକି ଲାଗ୍ଲା କି ନି ଖାଇବାର୍ ଲାଗି ଇଚ୍ଛା ଲାଗ୍ଲା, ତ ହେଥିର୍ଲାଗି ମୁଇଁ ତମକୁ କଲ୍ କରିଥିଲି। ଆଉ ଏନ୍ତା ତ ଆମର୍ ସାଇଡ଼୍ରେ ନି ମିଲେ ଗୋ, ଜାନିଛ କି ନି ଆଜ୍ଞା? ଫଲ୍ ଧନିଆ ନି ମିଲେ। ଆଉ ବିନ୍ସ କାହିଁ ଆଣୁଥିଲ?
ବିନ୍ ଅଛି, କୋବି ଅଛି ଫେର୍।
ଏ ବିନ୍ସ ତ ବାରି ବାହାରୁଛି, ଫିର୍ କାହିଁ ଆଣିଲ?
ବିନ୍ କହିଥିଲୁ, ଆଣିଛେଁ। ବିନ୍ ନା ଧରଲୁ ଆଉ।
କିବା କେତେବେଲେ ମୁଇଁ ବିନ୍ କହିଲି?
ବିନ୍ କହିଛୁ, କୋବି, ବିନ୍ କହିଛୁ ଆଉ ମାଛ, ଚିଙ୍ଗୁଡ଼ିକେ ମୁଇଁ ଏକ୍ସଟ୍ରା ଆଣିଛେଁ।
ତମକୁ ବିନ୍ସ ନି ବୋଲି ମୁଇଁ କହିଲି, ତୁନ୍ ଶାଗ ଘରେ କିଛି ନି ନେ, ଖାଲି ବିନ୍ସ ଟିକେ ଅଛି ଯେ ମୁଇଁ ହେଟାକେ ଭଜା କରିଦେମି ବୋଲିକିରି ଭଜା କରିଛେଁ। ଆଉ ମୁଇଁ ତମକୁ କେତେବେଲେ ବିନ୍ସ ଆନବ ବୋଲିକିରି କହିଲି?
ମୋର୍ କାନେ ହେନ୍ତା ସୁବିଧା ଯେ ଆଣିଛେଁ।
ବନେ କଲ, ବାରି ଅଛି ଆଉ ଘିନି କରି ଆନୁଛ ତମେ। ପହେଲା ଖାଇଦିଅ, ପଛେ କରବ ଏଇଟା।
ତା କେତେବେଲେ ଲାଗ୍ବା?
ହୁଁ।
ଏ ତ ଖାଇ କରି ଇଚ୍ଛା ନାସ୍ତା।
କାଣା ନାସ୍ତା କଲ?
ରୁଟି।
ରୁଟି ବଜାରରୁ?
ହୁଁ।
ଆଉ ଭାତ ନି ଖାଅ?
ଖାଇମି ପଛେ।
ପଛେ ଖାଇବ? କେତେବେଲେ ଖାଇବ?
4 ବଜେ ଆଡ଼କେ।
4 ବଜେ ଖାଇବ?
ହୁଁ।
ଆଉ ରାତି କେତେବେଲେ ଖାଇବ?
ରାତି କାଣା ଖାଇବ? ରାତି 10 ବଜେ ଖାଇବ।
10 ବଜେ ଖାଇଲେ କେନେ ହଜମ ହେବା ଗୋ?
ତ 11 ବଜେ ଖାଇଦେବୁ।
ଖାଇ ପକ, ତୁମର ମୁହଁ କାନ ଶୁଖିଗଲାନ, ଦେଖମା ଟିକେ ନା।
ନି ଶୁଖବା, ଭୋକେ ପେଟ ପୁରା ଜଲୁଥିଲା ଆଉ।
ପୁରୀ ପେଟ ପୁରା ଜଲୁଥିଲା?
ହୁଁ।
କେନ୍ତା କରି ଜଲ୍ଲା ଗୋ?
ଏନ୍ତା କରି ଜଲ୍ଲା ଯେ।
ହୁଁ। ହାଇ ଫ୍ରେଣ୍ଡସ୍, ଆମେ ଇହାଦେ ବନାମା କିନି ଅଣ୍ଡା ଚପ୍। ଆଉ ଅଣ୍ଡା ଚପ୍ ମୁଇଁ କେନ୍ତା କେନ୍ତା ବନଉଛେ, ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇଟା କିନି ମୁଇଁ କଢ଼େଇ ବସେଇକରି ତେଲ୍ ତୁଲା ପକେଇ ଦଉଛେଁ। ଆଉ ଏଥିନ୍ କିନି ମୁଇଁ ପଞ୍ଚଫୁଟନ୍ ଟିକେ ପକେଇ ଦଉଛେଁ। ପଞ୍ଚଫୁଟନ୍ ଟିକେ ଦେଲେ କିନି ମାନେ ବାସ୍ନା ଭଲ୍ ହେସି। ଆଉ ଏଇଟା କିନି ମୁଇଁ ମସଲା ବାଟିକି ରଖିଛେଁ। ଏଇ ମସଲାରେ କିନି ଜିରା, ଲସୁନ୍, ଅଦା ଆଉ ପିଆଜ ଟିକେ ଦେଇଛେଁ ଆଉ କିନି ବାଟି ଦେଇଛେଁ। ଆଉ ଇହାଦେ କିନି ଏଇଟାକେ ଭଲ୍ କରି ଭାଜିଦେମା ଲାଲ୍ ହେଲା ତକ୍। ଆଉ ଏଥିନ୍ କିନି ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ।
ଆଉ ନୁନ୍ ତ ଦେଇଛେଁ ଫ୍ରେଣ୍ଡ, ନୁନ୍ କିନି ଆଲୁ ଚଟକିଲା ବେଲେ ନୁନ୍ ଦେଇ ଦେଇଛେଁ। ଇହାଦେ କିନି ମୁଇଁ ତାପରେ ହଲ୍ଦି ଟିକେ ବି ଦେଇ ଦେଇଛେଁ ଏଥି। ଆଉ ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ ଭଲ୍ କରି, ଯେନ୍ତା ଲାଲ୍ ହେବା ହେନ୍ତା ଘାଣ୍ଟି ନେମା। ଆଉ ଇହାଦେ ଟାଇମ୍ ହେଇଗଲାନ ରାତି 8:30। ଆଉ ମୁଇଁ ଯେନ୍ ଚଟକିକି ରଖିଥିଲି କିନି ଆଲୁକେ, ତାକେ ବି ପକେଇଦେମା ଆଉ ଭଲ୍ କରି ଘାଣ୍ଟିଦେମା, ଯେନ୍ତା କିନି ମସଲା ଆଉ ଆଲୁ ପୁରା ମିଶିଯିବା। ଆଲୁଦମ୍ ଯେନ୍ତା କରସନ୍ କିନି ହେନ୍ତା ହିଁ କର୍ମା ଆମେ। ଆଉ ଦେଖୁନ୍, ଆଲୁ କିନି ହେଇଗଲାନ। ଇହାଦେ କିନି ଗୁଟେ ଜାଗାରେ କାଢ଼ିଦେମା ଏଟାକେ ଆଉ ତେଲ୍ କଢ଼େଇକେ ବସେଇଦେମା, ଯେନ୍ତା କିନି ତେଲ୍ ଗରମ ହଉଥିବା। ଆଉ ଇଆଡ଼େ କିନି ଆଲୁ ବି ଥଣ୍ଡା ହେବା, ହେଥିର୍ଲାଗି ଗୁଟେ ଜାଗାରେ ଆମେ କାଢ଼ିଦେମା। ଥଣ୍ଡା ହେଲେ କାଣା କି ଅଣ୍ଡା ଚପ୍ କର୍ବାର୍ ଲାଗି କିନି ସୁବିଧା ହେବା ଆମକୁ। ଆଉ ଏଇଟା କିନି ମୁଇଁ ବେସନ ଗୁଲିକି ରଖିଛେଁ। ବେସନ ଥିନ୍ କିନି ନୁନ୍, ହଲ୍ଦି, ସୋଢ଼ା ଟିକେ ପକେଇ ଦେଇଛେଁ। ଭଲ୍ କରି ବେଲେ କାଣା କି ଟିକେ ବହଲା ବହଲା କରବେ, ଯେନ୍ତା କିନି ଆମେ ଅଣ୍ଡାକେ ହେଥିନ୍ ବୁଥି ମାନେ ବୁଥି ହେବା ଯେନ୍ତା ଅଣ୍ଡା ଟିକେ ମୋଟା ମୋଟା କରି। ଆଉ ଇହାଦେ କିନି ଦେଖୁନ୍, ମୁଇଁ ଅଣ୍ଡାକେ କିନି ସବୁ କାଟିକରି ରଖିଦେଇଛେଁ, ସିଝେଇ କରି କାଟିକରି ରଖିଛେଁ। ଆଉ ଇହାଦେ କିନି ଆମେ ସେ ଆଲୁକେ କିନି ଅଣ୍ଡା ଉପରେ ଦେମା, ଅଣ୍ଡାର ସାଇଜ୍ କର୍ମା ଅଣ୍ଡା ଉପରେ ଦେଇକରି। ଆଉ ଏନ୍ତା କରି କରିକିନି ଯେତ୍କି ମାନେ ଫାଲ୍ ଫାଲ୍ ଅଣ୍ଡା ଅଛି କିନି ସବୁଥିନି ଏନ୍ତା ଭରିଦେମା ଆଲୁ। ଆଉ ଦେଖୁନ୍, ସବୁ କିନି ମୁଇଁ ଭରିଦେଲିନ। ଆଉ ଇହାଦେ କିନି ବେସନ ଥିନ୍ ବୁଡ଼େଇ ବୁଡ଼େଇକିରି ଆମେ ତେଲ୍ ଥିନ୍ ଛାନ୍ମା। ଆଉ ତେଲ୍ ଟିକେ କିନି ଗରମ ମାନେ ବନେ ଟିକେ ଗରମ ହେବା ଯେନ୍ତା ହେନ୍ତା ଛାନ୍ମା ଆମେ। ତେଲ୍ ଗରମ ହେବା ଆଉ ତାପରେ ଆମେ ପକାମା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିନି ଛୋଟେ ଭିଡ଼ିଓ ଏ। ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟରେ ବତାବେ। ଆଉ ଯଦି ଭଲ୍ ଲାଗଲା କିନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ଦେଖୁନ୍, ତେଲ୍ କିନି ଗରମ ହେଇଗଲାନ। ମୁଇଁ କିନି ଅଣ୍ଡାକେ ବୁଥି ବୁଥି କରି ତେଲ୍ ଥିନ୍ ପକେଇ ଦଉଛେଁ। ଆଉ ଏନ୍ତା ଏନ୍ତା କରିକିନି ସବୁ ଅଣ୍ଡାକେ ଆମେ ତେଲ୍ ଥିନ୍ ପକେଇଦେମା। ଆଉ ଟିକେ କିନି ଲାଲ୍ ଲାଲ୍ ହେଲେ କିନି ତାକେ ଉଲ୍ଟେଇ ଦେମା। ଏନ୍ତା ଉଲ୍ଟେଇ ପୁଲ୍ଟେଇ କରିକିନି ଯେତେବେଲେ ଲାଲ୍ ହେଇଯିବା ଆମେ କାଢ଼ିଦେମା। ଦେଖୁନ୍, ଅଣ୍ଡା କିନି ଲାଲ୍ ହେଇଗଲାନ। ମୁଇଁ ଅଣ୍ଡାକେ କାଢ଼ି ଦଉଛେଁ। ତାର୍ପରେ କିନି ବାକି ଯେନ୍ ଅଣ୍ଡା ଅଛି କିନି ତାକେ ବି ଆମେ ବେସନ ଥିନ୍ ଏନ୍ତା ବୁଥି ବୁଥି କରି ପକେଇଦେମା। ଆଉ ଦେଖୁନ୍ ଫ୍ରେଣ୍ଡ, ମୋର୍ ଅଣ୍ଡା ଚପ୍ କିନି ପ୍ରସ୍ତୁତ ହେଇଗଲାନ। ଆସୁନ୍ ଆପଣମାନେ ଏକା ସାଙ୍ଗେ ଖାଏମା। ଆଉ ଅଣ୍ଡା ଚପ୍ କଲାବେଲେ କିନି ଲାଷ୍ଟକେ କିନି ଗୋଟେ ଅଣ୍ଡାଟେ ମାନେ ଫାଟିଗଲା ଆଉ ସେ ଗରମ ତେଲ୍ କିନି ମୋର୍ ମୁହେଁ ପୁରା ଛିଟକି ଗଲା। ମୋର୍ ଅବସ୍ଥା ସାଙ୍ଘାତିକ। ଆଉ ଏଇଟା କିନି ସାଙ୍ଗେ ସାଙ୍ଗେ ମୁଇଁ ସେ ଆଲୁକେ କିନି ମାନେ ଛେଚି କରି ଏଇଟା ମୁହେଁ ଦଉଛେଁ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।